ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ହାକ ଭାଇ ଆଜି ପୁଣି ଆଉ ଏକ ନୂଆ ଏପିସୋଡ଼ ସହିତ ଆପଣମାନଙ୍କୁ ଦର୍ଶନ କରାଇବା ନିମନ୍ତେ ସେହିପରି ଏକ ବିଶାଳକାୟ ଜଳଭଣ୍ଡାର ହଳଦିଆ ବନ୍ଧ ବା ହଳଦିଆ ଡ୍ୟାମ୍। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ବନ୍ଧଟିର ରୋମାଞ୍ଚକ ଓ ନିଆରା ଭ୍ୟୁ କିଭଳି ଭାବରେ ଏଠାକୁ ବୁଲି ଆସୁଥିବା ଦର୍ଶକ ଦର୍ଶିକାମାନଙ୍କୁ ମନମୁଗ୍ଧ କରୁଅଛି, ତାହା ଜାଣିବା। ପ୍ରକୃତିର ଅନନ୍ୟ ସୃଷ୍ଟି ମୟୂରଭଞ୍ଜ ଜିଲ୍ଲାରେ ଭରି ରହିଛି ନାନାବିଧ ସୁନ୍ଦର ସ୍ଥାନ ଓ ପର୍ଯ୍ୟଟନ ସ୍ଥଳୀ। ଆଜି ଆମର ଯାତ୍ରା ସେହିପରି ଏକ ସୁନ୍ଦର ସ୍ଥାନ ହଳଦିଆ ଜଳଭଣ୍ଡାର ବା ହଳଦିଆ ଡ୍ୟାମକୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଭାବେ ଦେଖିନିଅନ୍ତୁ ଏବଂ ଏନ୍ଜୟ ମଧ୍ୟ କରିନିଅନ୍ତୁ। ସୁନ୍ଦର ମନଲୋଭା ସବୁଜିମା, ବିସ୍ତୀର୍ଣ୍ଣ ଜଳରାଶି ଓ ସମ୍ମୁଖରେ ରହିଥିବା ସୁବିସ୍ତୀର୍ଣ୍ଣ ପ୍ରସ୍ତରର ଅଞ୍ଚଳ ଏହି ଜଳଭଣ୍ଡାରକୁ ଅନନ୍ୟ ସୁନ୍ଦର କରି ତୋଳିଥାଏ। ଏହି ଜଳଭଣ୍ଡାରଟିର ଉତ୍ତର ପାର୍ଶ୍ୱରେ ରହିଥିବା କଇଁଫୁଲମାନଙ୍କର ସୁନ୍ଦରତା ଅତ୍ୟନ୍ତ ମନଲୋଭା। ସୂର୍ଯ୍ୟଙ୍କର ସୁନେଲି କିରଣ ଜଳରାଶି ଉପରେ ବିଚ୍ଛୁରିତ ହୋଇ ପ୍ରକୃତିର ଅପରୂପ ଶୋଭାକୁ ପ୍ରକାଶିତ କରିଥାଏ ଏହି ସୁନ୍ଦର ଜଳଭଣ୍ଡାରଟିରେ। ଜଳଭଣ୍ଡାର ନିକଟରେ ରହିଥିବା ସୁଉଚ୍ଚ ତାଳଗଛମାନ ଏହି ଜଳଭଣ୍ଡାରଟିକୁ ଅଧିକ ଆକର୍ଷଣୀୟ କରିଥାନ୍ତି। ବଣଭୋଜି ଋତୁରେ ତଥା ଅନ୍ୟାନ୍ୟ ସମୟରେ ମଧ୍ୟ ଏଠାକୁ ବୁଲିବାକୁ ଆସିଥାନ୍ତି ଅସଂଖ୍ୟ ପର୍ଯ୍ୟଟକମାନେ। ବର୍ଷା ଋତୁରେ ବିଭିନ୍ନ ପ୍ରଜାତିର ପକ୍ଷୀ, ରଙ୍ଗ ବେରଙ୍ଗର ପ୍ରଜାପତି, ସବୁଜ ବଣ ପାହାଡ଼ରୁ ମୁଣ୍ଡ ଟେକୁଥିବା ମେଘମାଳା ଏବଂ ନବସକାଳର ସୁବର୍ଣ୍ଣ ସୂର୍ଯ୍ୟକିରଣ ବେଶ ସୁନ୍ଦର ଭାବରେ ଏହି ଜଳଭଣ୍ଡାରଟିକୁ ଅନନ୍ୟ କରି ତୋଳିଥାନ୍ତି। କେତେବେଳେ ମେଘର ଛାଇ ଆଲୁଅ ଖେଳ ତ କେତେବେଳେ ପୁଣି ବର୍ଷା ମେଘମହ୍ଲାର, ସତେ କି ପରିବର୍ତ୍ତନ କରିଥାଏ ଏହି ଜଳଭଣ୍ଡାରଟିକୁ ଏକ ମନଲୋଭିତ ଓ ପ୍ରିୟକାଂକ୍ଷୀ ବିପଣୀମାଳାରେ। ହଳଦିଆ ବନ୍ଧ ନିକଟସ୍ଥ ଗ୍ରାମଗୁଡ଼ିକର ଜୀବନ ଜୀବିକା ସହିତ ଏହି ହଳଦିଆ ବନ୍ଧଟି ଗ୍ରାମବାସୀମାନଙ୍କ ସହ ଓତପ୍ରୋତ ଚିରସ୍ଥାୟୀ ଭାବେ ଜଡ଼ିତ। ଏହା ବ୍ୟତୀତ ମତ୍ସ୍ୟ ଚାଷ ଓ ପର୍ଯ୍ୟଟକ କ୍ଷେତ୍ରରେ ମଧ୍ୟ ଏହି ଜଳଭଣ୍ଡାରଟି ନିଜର ସ୍ୱାତନ୍ତ୍ର୍ୟର ପରିଚୟ ସୃଷ୍ଟି କରିପାରିଛି। ମାଛ ଧରାଳିମାନଙ୍କର ଜୀବନ ଜୀବିକା ଏହି ବନ୍ଧ ଉପରେ ନିର୍ଭରଶୀଳ କହିଲେ ଚଳେ। ତେବେ ଦର୍ଶକ ବନ୍ଧୁ, ଯଦି ଏହି ହଳଦିଆ ବନ୍ଧଟିକୁ ଏପର୍ଯ୍ୟନ୍ତ ଆପଣମାନେ ଦେଖିନାହାନ୍ତି, ତେବେ ନିଶ୍ଚୟ ଥରେ ଆପଣଙ୍କ ପରିବାର ସହିତ ବୁଲି ଆସନ୍ତୁ ନା ଆଉ ଏନ୍ଜୟ କରନ୍ତୁ ମନମୁଗ୍ଧତାର ଆକର୍ଷଣୀୟ ଭ୍ୟୁକୁ। ବାରିପଦା ସହରଠାରୁ ମାତ୍ର 14 କିଲୋମିଟର ଦୂରରେ ରହିଛି ସୁନ୍ଦର ଜଳଭଣ୍ଡାରଟି। ହଳଦିଆ ଜଳଭଣ୍ଡାର ଭାବରେ ପରିଚିତ ଏହି ଡ୍ୟାମ୍ଟି ସ୍ଥାନୀୟ ଅଞ୍ଚଳର ଚାଷବାସ, କୃଷି କ୍ଷେତ୍ରରେ ଗୁରୁତ୍ୱ ବହନ କରୁଥିବା ବେଳେ ଅସଂଖ୍ୟ ପର୍ଯ୍ୟଟକଙ୍କୁ ମଧ୍ୟ ଆକୃଷ୍ଟ କରିଥାଏ ନିଜର ସୁନ୍ଦରତା ଦ୍ୱାରା।